ପ୍ରଭାସ ଆଜ୍ଞା ନାଟକ ହେଉଛି, କିଛି କିଛି ଝଲକ। ମୁଁ ବର୍ତ୍ତମାନ ବଳିରୁ ବଞ୍ଚିକି ଆଇଲି, ବଳି ପଡ଼ିଥାନ୍ତି, ବଞ୍ଚିକି ଆଇଲି। ମୋ ସିନ୍ ସରି ଆସିଲାଣି, ଆହୁରି ଗୋଟେ କମେଡି ସିନ୍ ଅଛି, କମେଡି ସିନ୍ ଅଛି। ଆଉ ଟିକେ ଚାଲ ଦେଖିବା ନାଟକଟା କେମିତି କ'ଣ ହେଉଛି, ଟିକେ ଦେଖେଇବି, ଚାଲନ୍ତୁ ଦେଖିଦିଅନ୍ତୁ ଷ୍ଟାଫ୍।
ଲଳିତାର କେତୋଟି କେତକୀ ପାଖୁଡ଼ା, ମାନେ ଫୁଲ ପାଖୁଡ଼ା, କେତକୀ ପାଖୁଡ଼ା, କେତକୀ ଫୁଲ ପାଖୁଡ଼ାରେ ମାନେ ରାଧା ଚିଠି ଲେଖିକି କେତକୀ ଫୁଲ ପାଖୁଡ଼ାରେ ଚିଠି ଲେଖିକି
କିଏ ସେ ତମେ ମାନେ? କାହିଁକି ଏଠି ଆସି ଫାଟକଟା ଭାଙ୍ଗି ଭିତରକୁ ପ୍ରବେଶ କରୁଛ?
ଆଚ୍ଛା ବାବା, ତମେ କିଏ?
ମୁଁ ଏ ରାଜ୍ୟର ଯୁବରାଜ ଶାମ୍ବ।
ଆମ୍ବ?
କଣ?
ଆମ୍ବ କଣ ଆମ୍ବ? ଏ ଆମେ ହଉଛୁ ପାଠ ପଢୁଛୁ କିଏ? ତମେ ପଚାରିବା କିଏ?
ମୁଁ କିଏ? ମୁଁ ଏ ରାଜ୍ୟର ଶାମ୍ବ ଯୁବରାଜ।
ଏ ଆମ୍ବ ହୁଅ ତ ଯାହା ହୁଅ, ଆମେ ଜାଗା ଦେଖିବାକୁ ଯିବୁ, ଯିବୁ, ଯିବୁ।
ଯିବ ତ ନିଶ୍ଚୟ।
ହଁ।
ନିମନ୍ତ୍ରଣ ପତ୍ର ଅଛି ତ?
ହଁ।
ନିମନ୍ତ୍ରଣ ପତ୍ର।
ଏ ନିମନ୍ତ୍ରଣ କଣ? ହଁ, ଆମ ସାଙ୍ଗ ଯେତେବେଳେ ଜାଗ କରୁଛି, ଆମକୁ ନିମନ୍ତ୍ରଣ କଣ? ଆମେ ଛା ଛା ଯିବୁ। ବାଟ ଛାଡ଼।
ଗଲ ଦେଖିବା। ଗଲ ଦେଖିବା।
ହଁ।
ଗଲ ଦେଖିବା।
ଯିବୁ।
ଗଲ।
ପଚାରିଦବ ନା?
ଯାଉନା।
ପାରିବନି।
ଯାଅ।
ପାରିବନି।
ଯାଅ ଦେଖିବା।
ବାଟ ଛାଡ଼, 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 ଭାତ ଛାଡ଼। ଆଚ୍ଛା, ତୁ କଣ ମତେ ଘୁରେଇ ଦେଲୁ?
ଆଉ କେହି ଆସିନାହାନ୍ତି ନା? ଏକା ଆସୁଛ ନା?
ରୁହ, ମୁଁ ଟିକେ ଡାକି ଡାକି।
ଡାକିଲ, କାହାକୁ ଡାକିବା କଥା?
ସେଇଠି ଥବ, ସେଇଠି।
ଗୋପପୁର ବାସୀରୁ ଆସିଛନ୍ତି, ପୁଣି ମୋ ରାଜ୍ୟରେ ମୋ ଆଖି ଆଗରେ ଦମ୍ଭ, ଏତେ ଦମ୍ଭ ତମ ମାନଙ୍କର।
ସେ ବଳ ଖାଇକି ଆଜ୍ଞା।
କିଏ ସେ?
ମରିଗଲା, ତୁ ମରିଯିବୁ।
ମୁଁ ମରିଯିବି?
ମରିଯିବୁ।
ମତେ ମାରିବ କିଏ? ଏ ମଉସା!
ଆଚ୍ଛା ମଧୁମେହ କି ଦେଖି ମଉସା ଡାକିଲା?
ସେ ଡାକୁଛି ଭାଇ, ସେ ଡାକୁଛି ଭାଇ, ସେ ଡାକୁଛି ଭାଇ, ତୁ ଡାକୁଛୁ ମଉସା। ତ ମୋ ପାଟିରେ ନେହୁଁ ହେଇଛି, ଭାଇ ବୋଲି ଡାକିବିନି ଭାଇ?
ତମ ଉପରେ ନାହିଁ, ଦାନ୍ତ ଗୁଡା ସବୁ ଗଳି ପଡିଲାଣି।
ବୁଝିବା ଭୁଲ।
କଣ ବୁଝିବା?
ଦୁଧ ଦାନ୍ତ ପଡୁଛି, ଗଜା ବାହାରିବ।
ମତେ ପୁରା 17।
ଦାନ୍ତ ବାହାରିବ, ବାହାରିବ।
7 ବର୍ଷ।
ଧୀରେ ଧୀରେ ବାହାରିବ।
କ୍ଷୀର ଖାଇକି ଆଇଲି ବା।
ହଁ।
କ୍ଷୀର ଖାଇକି ଆଇଲ?
ହଁ।
ଏଇଠି ବୟସ କିଛି ହେଇନି?
ନା, କିଛି ହାତ ମରା ହେଇନି।
ଶୁଣ, ତମ ପାଖରେ ଯଦି ନିମନ୍ତ୍ରଣ ପତ୍ର ନାହିଁ, ତାହେଲେ ଏଇଠାରୁ ପଳେଇ ଯାଆନ୍ତୁ।
ପଳେଇଯିବୁ ନା, ଆମେ ଯିବୁ ଜାଗ ଦେଖିବା ପାଇଁ।
ଯିବେ?
ଏ ବାପା, କାହିଁକି ତମେ ଅଯଥାର ରକ୍ତଟା ପାଣି କରିଦଉଛୁ?
ଭଲରେ ଭଲରେ କହୁଛି, ଏଠାରୁ ପଳେଇ ଯାଆନ୍ତୁ।
ଭଲ।
ତାହା ନହେଲେ ଯୁଦ୍ଧ ହବ।
ଏ ବାବା, ଆମେ ଗୋପପୁରିଆ, କ୍ଷୀର ସବଳ ସବୁ କ୍ଷୀର ସବଳ ଖାଇକି ଥାକୁ ଥୁକୁ ରହିବୁ।
କ୍ଷୀର ସର ଲହୁଣୀ ଖାଇଛ ତ?
ହଁ, ଦେଖୁଛ, କଞ୍ଚା ମାଂସ ଛେଙ୍ଗା ଗଠିକେ ତିନି ତିନି ଠେସା।
ତାପରେ?
ଠେସି ହେଇନ ଚମକୁଛ।
ମୋର ବୋଧେ ଦେଖିନ।
ନା। ସେଇଟା ପରା ମୋ ନାତି ଉଲ ଖୋଳୁଛି ଆଉ ସାରୁ ଖୋଳୁଛି।
ଏଇଟାର?
ଆଉ ଆନ୍ଧ୍ରା ଉଲ ପକେଇଥିଲି, ତାକୁ ଖୋଳିବ କାଲି।
ଏଇଟାର?
ହଁ।
ଆ ନାମ କଣ କହିଲ?
ହେଁ?
ଆ ନାମ କଣ କହିଲ?
ତା ନାମ କିଏ? ଥରହର। ଥରହର।
ଥରହର ନା ଭୂମିକମ୍ପ?
ଥର।
ଖଡଗ।
ସେଇଟାକୁ ତାର କାମକି ମାରିଦେବ ନା, ସାରୁ କରି ଫଟ ଦେଇ ପଡ଼ିବ।
ହଉ, ଏତେ କଥା ନୁହେଁ।
ଆଉ?
ତମେ ଯଦି ମୋ ଜାଗା ଦେଖିବାକୁ ଚାହୁଁଛ, ତାହେଲେ ମୋ ସାଙ୍ଗରେ ଆଗେ ଯୁଦ୍ଧ କର। ଯଦି ମୁଁ ପରାସ୍ତ ହେଲି, ତମେ ନିଶ୍ଚୟ ଜାଗା ଦେଖିବ।
ତୁ ଯେ ପରାସ୍ତ ହେଲ?
ଜାଗା ଦେଖିବ।
ଦେଖିବୁ। ହଉ ତାହେଲେ, ହଉ ହଉ।
ହଉ।
ହଉ ନା, ହଉ ଯେ ହଉ।
ଆଚ୍ଛା।
ହଉ, ଟିକେ ରହ।
ରହିଲି।
ଟିକେ ମୋ ମା କତିରେ କ୍ଷୀର ଖାଇକି ଆସେ।
ଭିଡ଼ିଆ ନା, ହଁ, ଭିଡ଼ିଆ ବି।
ହଉ, ହୁଅ, କଣ ହଉଛ ହୁଅ।
ପ୍ରଭା, ତୁମ ପାଇଁ ମୁଁ ବଞ୍ଚି ପାରିବିନି। ଆସ ପ୍ରଭା, ମୋ ପାଖକୁ ଆସ। ଆସ ପ୍ରିୟ, ନ କରି ବିଳମ୍ବ, ବାହୁ ସନ୍ଧି ଦେଇ ତୁମେ କର ଆଲିଙ୍ଗନ।
ମତେ ଭାରି ଲାଜ ହଉଛି।
ଲାଜ ଲାଗୁଛି? ଆରେ, ଏଠାରେ କେହି ଜାଣିନାହାନ୍ତି। ଆରେ ଆସ, ମୋ ପାଖକୁ ଆସ।
ନାଇଁ ନା।
ଆରେ ଆସ, ଆସ ନା।
ମୋ ଦେହ ଛୁଇଁବ ନାହିଁ, ମତେ ତୁ ଚିଡ଼େଇ ମାରନା, ଭାଙ୍ଗିଦେବି ଘର କରନା। ମତେ ତୁ
ତୁ ହେବୁ ଟିକି ବୋଟି କରିବୁ ଘର ପାଇଟି, ମୁଣ୍ଡରେ ଦେଇ ସରୁ ଓଢ଼ଣା, ଭାଙ୍ଗିଦେଲୁ ଘର କରନା ଲୋ, ଭାଙ୍ଗିଦେଲୁ ଘର। ଆରେ ଆସ, ତୁମ ବିନା ମୁଁ ବଞ୍ଚି ପାରିବିନି। ଆସ, ମୋ ପାଖକୁ ଆସ।
ମତେ ଭାରି ଲାଜ ହଉଛି।
କଣ ଲାଜ ଲାଗୁଛି? ଏଠାରେ କେହି କାହିଁ ନୁହନ୍ତି। ଆରେ ଆସ, ମୋ ପାଖକୁ ଆସ। କେହି ନାହାନ୍ତି ଏଠାରେ, ଆସ। ଆରେ ଆରେ ଆସ, ଆସ, ଆସ ପ୍ରଭା, ତୁମ ପାଇଁ ମୁଁ ବଞ୍ଚି ପାରିବିନି। ଆସ, ଆସ। ତୁମର କେତେ ସୁନ୍ଦର ତୁମେ, ତୁମେ। ଆରେ ଆସ ନା, ଆରେ ଆସ। ଆରେ ଆରେ ଆରେ, ଖୋଲ, ଆରେ ଖୋଲ। ଏ କି ବେଶ ତୁମର? ଏ କି ବେଶ? ଆରେ ଏ କି ବେଶ ତୁମର? ଏ କି ବେଶ ତୁମର?
ମୋର ସବୁ କାଢିଦେଲେ, ସବୁ କାଢିଦେଲେ, ମାଇଆ ତ ଚାଲିଗଲା।
ଏଇ ମଧୁନ ନା, ତାକୁ କହିଦେ, ତୁ ପୁରୁଷ ହେଲେ ତ ଅବସ୍ଥା ରଖିବି ସେ।
ଏ ମୁଁ ପରା ପୁରୁଷଟେ, ତାଙ୍କର କିଛି ନାହିଁ।
ଆରେ ଆସ।
ଏ ମୁଁ ବୁଢାଟା ପରା।
ଆସ ନା।
ନା ନା।
ଆସ ପ୍ରଭା।
ଏ ମୋର କିଛି
ଆରେ ଆସ।
ଏଡ଼େ ରାଣ୍ଡୁଆ ବୁଢ଼ାକୁ ଦେବି।
ହଁ, କଣ ହେଇଛି?
ସବୁ ଖୋଲିଦେବି ନା?
ହଁ।
ସବୁ ଖୋଲି ଯାଉଛି।
ଖୋଲିଦେ।
ତୋ ମନ ସବୁ ଦୂର ହେଇଯିବ।
ହଁ।
ମତେ ଅଣ୍ଡାଳିବ ନାହିଁ। ତୁ ଅଣ୍ଡାଳିଲେ ମୋ ଝିଅ ଖାଲି କେମିତି ହେଇଯାଉଛି।
ଏଇଟା କଣ ଗନ୍ଧୁଛି ତୁମର? ଏଇଟା ଗନ୍ଧୁଛି କଣ?
ସେଣ୍ଟ ପଡିଛି।
ହଁ?
ସେଣ୍ଟ ପଡିଛି। ବଢିଆ ସେଣ୍ଟ ପଡିଛି।
ହଁ?
ଆହୁରି ଦେଖିବ, ଖୋଲୁଛି, କେତେ ସୁନ୍ଦର ବାସିବ।
କଣ ହେଇଛି କୁହ ତୁମେ, କଣ?
ଏ ତେରି।
ତୁମେ ଏ
किसका चड्डी पहने हो? लगा लो ना।
ସମୟ ନାହିଁ।
ବାବା,